ସୁନ୍ଦରଗଡ଼ ଜାମକାନୀରେ ବେଦାନ୍ତ ଖଣି ଖୋଳାକୁ ବିରୋଧ, ପୋଲିସ ବିସ୍ଥାପିତ ମୁହାଁମୁହିଁ। ଖଣିରୁ କୋଇଲା ଉତ୍ତୋଳନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ଉପରେ ଲାଠି ଚାଳନା। କୋଇଲା ଖଣି ନିକଟରେ ପ୍ରବଳ ଉତ୍ତେଜନା। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବର 5ରେ ଭୋଟ, ଡିସେମ୍ବର 8ରେ ଗଣତି। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। କର୍ଣ୍ଣାଟକ ବିଦରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 7 ମହିଳାଙ୍କ ମୃତ୍ୟୁ, ଅନ୍ୟ 6 ଗୁରୁତର। ସେପଟେ ମଧ୍ୟପ୍ରଦେଶ ବିଶନପୁରାରେ ଗଛକୁ ପିଟିଲା କାର, 3 ମୃତ, ଜଣେ ଗୁରୁତର। ଏସଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ନୟାଗଡ଼ରୁ ବାଘଛାଲ ବ୍ୟବସାୟୀ ଭାଗବତ ମାଝୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 2ଟି କଲରାପତରିଆ ବାଘଛାଲ ଜବତ। ନୟାଗଡ଼ ଓ କନ୍ଧମାଳ ଜଙ୍ଗଲରୁ ବାଘ ମାରିଥିବା ସୂଚନା। ପବିତ୍ର କାର୍ତ୍ତିକ ପଞ୍ଚୁକର ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ବାବା ଧବଳେଶ୍ୱରଙ୍କ ଦେବ ଦୁର୍ଲଭ ଗଙ୍ଗାଧର ବେଶ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଭକ୍ତ।